କୋଦଳାରେ ଦଣ୍ଡଯାତ୍ରା ଓ ଦୋଳଯାତ୍ରା ଉପରେ କଟକଣା, ସ୍ଥାନୀୟ ଯାତ୍ରା କମିଟି ମୁଖିଆଙ୍କ ସହ ଆଲୋଚନା କଲେତହସିଲଦାର। ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଓ ଦୋଳଯାତ୍ରାକୁ ନେଇ କଟକଣା ଜାରି ହୋଇଛି। ଏହି ପରିପ୍ରେକ୍ଷୀରେ କୋଦଳା ତହସିଲଦାର ଅବନୀ କୁମାର ସାହୁ ଅଞ୍ଚଳର ଦଣ୍ଡଯାତ୍ରା ଓ ଦୋଳଯାତ୍ରା କମିଟିମାନଙ୍କୁ ନେଇ ମଙ୍ଗଳବାର ଏକ ବୈଠକ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦଣ୍ଡଯାତ୍ରା ଓ ଦୋଳଯାତ୍ରା ପାଇଁ ଯେଉଁସବୁ କଟକଣା ଜାରି ହୋଇଛି, ତାହାକୁ କିଭଳି ଭାବେ ପାଳନ କରାଯିବ ସେ ନେଇ ଏ ବୈଠକରେ ଆଲୋଚନା ହୋଇଥିଲା। ସୀମିତ ଦଣ୍ଡୁଆଙ୍କୁ ନେଇ ପରମ୍ପରା ଅନୁସାରେ ପାଳିତ ହେବ ଦଣ୍ଡଯାତ୍ରା। ସେହିପରି ଦୋଳଯାତ୍ରାରେ ମେଳଣ ପର୍ବ, ଆତସବାଜିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ଯଥାସମ୍ଭବ ସୀମିତ ଲୋକଙ୍କୁ ନେଇ ଏହିସବୁ ଯାତ୍ରା କରାଯିବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା ପରଠାରୁ କୌଣସି ସ୍ଥାନରେ ମାଇକ୍, ଡିଜେ ନ ବଜାଇବାକୁ ପରାମର୍ଶ ଦିଆଯାଇଛି। ଭୋଜିଭାତ ଓ ନାଚଗୀତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏଥିରେ ଖିଲାପ ହେଲେ କୋଭିଡ ଆଇନ ଅନୁଯାୟୀ ସମ୍ପୃକ୍ତ ଯାତ୍ରାର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଆୟୋଜିତ ଏହି ବୈଠକରେ ତହସିଲଦାରଙ୍କ ସମେତ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।